ରୁଦ୍ର ମହାରଥୀ, ରୁଦ୍ର ମହାରଥୀ।
ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବବି ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆମର ମୁଖ୍ୟ ଅତିଥି ପହଞ୍ଚିଗଲେଣି। ଆମେ ତାଙ୍କୁ ମଞ୍ଚ ଉପରକୁ ସ୍ୱାଗତ ଜଣାଉଛୁ। ଏଇ ହରିବୋଲ, ହୁଳହୁଳି, କରତାଳି ମାଧ୍ୟମରେ ଆମର ଅତିଥି ପଳେଇ ଆସିଲେଣି ମଞ୍ଚ ଉପରକୁ। ଆମେ ଆମ ମାଟି, ସମ୍ମାନର ମାଟି, ମା ମାନେ, ଆପଣମାନେ, ଆମର ଅତିଥିମାନେ ଆସିଗଲେଣି। ଆମ ସହିତ ଆଜି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ।
ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା ଏବଂ ବୈତ ବନ୍ଦାଣ ଉତ୍ସବ ଉପଲକ୍ଷେ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଆଜି ପ୍ରଥମେ ତ ଧନ୍ୟବାଦ ଦେବି ମୋର ବଡ଼ ଭାଇ, ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ ନେତା ଶ୍ରୀ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କୁ। ବହୁ କାର୍ଯ୍ୟ ଥାଇ ମଧ୍ୟ ଆମ କଥା ରଖିକି ଆଜି ଆମକୁ ସମୟ ଦେଇଛନ୍ତି। ହୃଦୟରୁ ବଡ଼ ଭାଇଙ୍କୁ ପ୍ରଣାମ କରୁଛି ଏବଂ ଧନ୍ୟବାଦ ଜଣାଉଛି। ମଞ୍ଚରେ ଉପସ୍ଥିତ ବରିଷ୍ଠ ନେତା ଉମାକାନ୍ତ ସାମନ୍ତରାୟ ମହୋଦୟ, ପୂର୍ବତନ ବିଧାୟକ, ତାଙ୍କୁ ମଧ୍ୟ ସ୍ୱାଗତ କରୁଛି। ସ୍ୱାଗତ କରୁଛି ମୋର ବଡ଼ ଭାଇ, ମ୍ୟାନିକ ଇନଷ୍ଟିଚ୍ୟୁଟର ଡାଇରେକ୍ଟର ସୁବ୍ରତ ଭାଇଙ୍କୁ, ଯାହାଙ୍କର ବହୁତ ସହଯୋଗ ରହିଛି ଆମର ଏଇ ବୈତ ବନ୍ଦାଣ ଉତ୍ସବ ପାଇଁ। ମଞ୍ଚରେ ଉପସ୍ଥିତ ଜିଲ୍ଲା ପରିଷଦ ସଭ୍ୟ ଧରଣୀ ବାବୁ, ମୋର ଭାଇ ସମିତି ସଭ୍ୟ କାଳିଆ ଭାଇନା, କାଳିଆ ଭାଇନାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହଉ। ଆମ ସହିତ ଉପସ୍ଥିତ ଅଛନ୍ତି ଡେଲାଙ୍ଗ ବ୍ଲକର ଚେୟାରମ୍ୟାନ ବାସନ୍ତୀ ଅପା ଏବଂ ଭାଇସ୍ ଚେୟାରମ୍ୟାନ ଦୁର୍ବାସା ବାବୁ, ତାଙ୍କୁ ମଧ୍ୟ ସ୍ୱାଗତ କରୁଛି। ଧନେଶ୍ୱର, ଯାହାର ବହୁତ ସହଯୋଗ ରହିଛି, ଯାହାଙ୍କର ସହଯୋଗ ବିନା ଆଜି ଏହି କାର୍ଯ୍ୟକ୍ରମ ଏତେ ସଫଳତା ପାଇନଥାନ୍ତା, ତାଙ୍କୁ ମଧ୍ୟ ହୃଦୟରୁ ଧନ୍ୟବାଦ ଜଣାଉଛି। ଆଜି ଆମ ସମସ୍ତଙ୍କ ପାଇଁ ଦୀର୍ଘ 10 ବର୍ଷ ଧରି ନାହାମଙ୍ଗପାଟଣା ରୂପଦେଇପୁର ଗ୍ରାମ ପଞ୍ଚାୟତରେ ଏହି ବୈତ ବନ୍ଦାଣ ଉତ୍ସବ ଜାରି ରହିଛି। ଆପଣମାନଙ୍କର ବହୁତ ସହଯୋଗ ରହିଛି।
2 ଦିନିଆ ଏଇ ପ୍ରୋଗ୍ରାମ ହେଲେ ମଧ୍ୟ ବିଶେଷ କରି ଆପଣମାନଙ୍କ ସହଯୋଗ ବିନା ଏ କାର୍ଯ୍ୟକ୍ରମ କେବେ ସଫଳ ହୋଇନଥାନ୍ତା। ମୁଁ ହୃଦୟରୁ ମଞ୍ଚ ସମ୍ମୁଖରେ ଉପସ୍ଥିତ ଥିବା ସମସ୍ତ ଗୁରୁଜନମାନଙ୍କୁ, ମାତୃଶକ୍ତିର ମା ମାନଙ୍କୁ, ଯୁବକ ସାଥୀମାନଙ୍କୁ, ସମସ୍ତ ଇଲେକ୍ଟ୍ରୋନିକ୍ସ ଏବଂ ପ୍ରିଣ୍ଟ ମିଡିଆ ବନ୍ଧୁମାନଙ୍କୁ ପ୍ରଣାମ କରୁଛି। ଆପଣମାନଙ୍କ ସହଯୋଗରେ 2 ବର୍ଷ ବିଧାୟକ ହିସାବରେ ମୋତେ ଦାୟିତ୍ୱ ଦେଇଥିବାରୁ ଆପଣମାନଙ୍କୁ ହୃଦୟରୁ ପୁନର୍ବାର ଧନ୍ୟବାଦ ଦେଉଛି। ବାପାଙ୍କ ଦେହାନ୍ତ ପରେ ଆପଣମାନଙ୍କ ସହଯୋଗରେ 4 ବର୍ଷ ହେଲା ଏଇ ବୈତ ବନ୍ଦାଣ ଉତ୍ସବରେ ଯୋଡ଼ି ହେଇକି ରହିଛି। ଆପଣମାନଙ୍କର ବହୁତ ଭଲ ପାଇବା, ସହଯୋଗ, ଆଶୀର୍ବାଦ ପାଇଛି। ଆପଣମାନଙ୍କୁ ପୁନର୍ବାର ଧନ୍ୟବାଦ ଦେଉଛି। ବହୁତ ସମୟ ଧରି ଆପଣମାନେ ଉପସ୍ଥିତ ଅଛନ୍ତି। ସମସ୍ତଙ୍କର ବହୁତ ଆଜି କାର୍ଯ୍ୟକ୍ରମ ମଧ୍ୟ ରହିଛି। ବିଶେଷ କରି ଧନ୍ୟବାଦ ଦେବି ଭାର୍ଗବୀ ୟୁଥ୍ କ୍ଲବକୁ, ଯାହାଙ୍କର ସହଯୋଗରେ ଆଜି ଏହି କାର୍ଯ୍ୟକ୍ରମ ହେଉଛି। ଏବଂ ବିଶେଷ କରି ଏହି କାର୍ଯ୍ୟକ୍ରମରେ ସବୁଠୁ ବଡ଼ କଥା, ଆମ ଐତିହ୍ୟ, ଆମ ସଂସ୍କୃତି, ଆମ ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ ଆପଣମାନଙ୍କ ସହଯୋଗରେ ଏହି ପ୍ରୟାସ ସଦାବେଳେ ଜାରି ରହୁ। ଗୁଣ୍ଡୁଚି ମୂଷା ପରି ଯେଉଁ ପର୍ଯ୍ୟନ୍ତ ମୁଁ ଅଛି, ଗୁଣ୍ଡୁଚି ମୂଷା ପରି ଆପଣମାନଙ୍କ ସହିତ ଥିବି, ଆପଣମାନଙ୍କର ସୁଖ ଦୁଃଖରେ ସାଥୀ ହେଇକି ଥିବି। ମୋର ଆଶା ଏବଂ ବିଶ୍ୱାସ, ଆପଣଙ୍କର ଭଲ ପାଇବା, ସହଯୋଗ ଏମିତି ସଦାବେଳେ ମୋ ପାଇଁ ରହୁ। ବହୁତ କାର୍ଯ୍ୟକ୍ରମ ରହିଛି ଏବଂ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ମଧ୍ୟ ଆମ ଅଞ୍ଚଳର ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ବହୁତ ବହୁତ ଧନ୍ୟବାଦ ସାର୍, ଅନୁଷ୍ଠାନ ତରଫରୁ ଆପଣଙ୍କୁ।
ଜୟ ଜଗନ୍ନାଥ। ଏ ଜାତି ଜଗନ୍ନାଥର ସଂସ୍କୃତିର ଜାତି ଏବଂ ତାପରେ ଯଦି ଆଉ ଗୋଟେ କୋଉଠିର ସବୁଠୁ ବଡ଼ ପରିଚୟ, ସେ ହେଉଛି ସାଧବର ପରିଚୟ। ମାରିଟାଇମର ଯଦି ହିଷ୍ଟ୍ରି ଦେଖାଯାଏ, ଏଇ ଓଡ଼ିଆ ମାଟିର ପୁଅ କେତେ ଯେ ବିଭବ ଆଣିଛନ୍ତି ଏଣ୍ଟାୟାର ଏସିଆ, ସାଉଥ ଇଷ୍ଟ ଏସିଆକୁ ବାଣିଜ୍ୟ କରି। କଳିଙ୍ଗ ଯୁଦ୍ଧ ପରେ କେତେ ସାଧବଙ୍କର କେତେ ଯେ ଗ୍ଲୋରି ଅଛି, ତାକୁ ବଖାଣିଲେ ସନ୍ଧ୍ୟା ସରିବ ନାହିଁ। ଏ ବୈଭବ, ଏ ସଂସ୍କୃତିକୁ ଏଇ ଜଗନ୍ନାଥର ମାଟି ବଞ୍ଚେଇକି ରଖିଛି ଏବଂ ତା ପରିଚୟ ସୃଷ୍ଟି କରିଛି ଏବଂ ଆଜି ବିଶ୍ୱ ଦରବାରରେ ତା ପ୍ରତିପାଦିତ। ଏଇ ବାଣିଜ୍ୟ କିଛି ଦିନ ପାଇଁ ଓଡ଼ିଆ ଜାତି ବିସ୍ମରଣ କରିଥିଲା ଏବଂ ଭୁଲି ଯାଇଥିଲା। ଯେଉଁ କୋଣାର୍କଠୁ ନେଇକି ପାରାଦୀପ ନେଇକି ଯେଉଁ ଏଣ୍ଟାୟାର ବେଳାଭୂମି ଥିଲା ଚାନ୍ଦବାଲି ପର୍ଯ୍ୟନ୍ତ, କୋଉଠି ନା କୋଉଠି ଭୁଲି ଯାଇଥିଲା। ବ୍ରିଟିଶର୍ସ ମାନେ ଆସିଲା ପରେ ଚାନ୍ଦବାଲି ମାଧ୍ୟମରେ ସେମାନେ କିଛି କାମ ଆରମ୍ଭ କରିଥିଲେ। ଆମର ଯିଏ ପ୍ରବାଦ ପୁରୁଷ ବିଜୁବାବୁ, ସେ ପାରାଦୀପ ବନ୍ଦର ଆରମ୍ଭ କଲେ ଏବଂ ତା ବର୍ତ୍ତମାନ ଭାରତବର୍ଷର ଏକ ନମ୍ବର, ଅଲମୋଷ୍ଟ ଏକ ନମ୍ବର ବନ୍ଦର। ଏବଂ ତାପରେ ଆମର ପ୍ରିୟ ନେତା ନବୀନ ବାବୁ ଦୁଇଟି ବନ୍ଦର ଏବଂ ଆଉ ଗୋଟେ ବନ୍ଦର ଚାଲିଛି, ସେ କରିଛନ୍ତି। ଆଉ ସେଇ ବାଟେ ମ୍ୟାକ୍ସିମମ୍ ରେଭିନ୍ୟୁ ଆସୁଛି ଆପଣଙ୍କର, ଯେଉଁ ଆମର ରପ୍ତାନୀ ହେଉଛି, ଆମଦାନୀ ହେଉଛି, ଆମର କୋଇଲା ପଥର ଯାଉଛି, ଆମର ଆଇରନ୍ ଓର୍ ଯାଉଛି, ଆମର ବିଭିନ୍ନ ବିପଣୀମାନ ଯାଉଛି। ତେଣୁକରି ଆପଣମାନେ ଯେଉଁ ବୋଇତ ବନ୍ଦାଣ ଏଠି ରୂପଦେବପୁରରେ କରିଛନ୍ତି, ମୁଁ ଭବ୍ୟ ଏତେ ମୁଁ ମା ମାନଙ୍କୁ ଜୁହାର ହେଉଥିଲି ଏବଂ ତାଳି ମାରୁଥିଲି, ତାଙ୍କର ଦେଖୁଥିଲି ତାଙ୍କର କମିଟମେଣ୍ଟ, ଏ ଯେଉଁ ଓଡ଼ିଆ ଜାତିର ହୃତ ଗୌରବକୁ ଫେରାଇବା ପାଇଁ ଯେଉଁ ପ୍ରୟାସ। ନେତୃବୃନ୍ଦକୁ ଯେଉଁମାନେ ଆସିଛନ୍ତି, ନିମାପଡ଼ାର ସମସ୍ତ ନେତୃବୃନ୍ଦକୁ ଧନ୍ୟବାଦ ଦେବି ଆପଣମାନଙ୍କ କମିଟମେଣ୍ଟ ଯେ ଯୋଉ ଜାତି ତା ସଂସ୍କୃତି ଯୋଉ ସେ ଜାତି କେବେ ବଞ୍ଚି ରହିପାରେ ନା। ଧନ୍ୟବାଦ ଦେବି। ଆମେ ସମସ୍ତେ କୃତଜ୍ଞ।
ଏଇ ଗୋପବନ୍ଧୁର ମାଟି, ମଧୁସୂଦନ ମାଟି, ତାଙ୍କର ପ୍ରୟାସରେ ଓଡ଼ିଆ ଜାତିର ପରିଚୟ ତିଆରି ହେଇଥିଲା ଏବଂ ପ୍ରବାଦ ପୁରୁଷ ବିଜୁବାବୁ ତାକୁ ଗୋଟେ ନେକ୍ସଟ ଲେଭେଲକୁ ଆଣିଥିଲେ ଏବଂ ବିଶ୍ୱ ଦରବାରରେ ପୁଣି ଥରେ ପ୍ରତିପାଦିତ କରିଥିଲେ। ଆମେ ସଦର୍ପ ଠିଆ ହେଇଛନ୍ତି ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ନବୀନ ବାବୁଙ୍କ ପାଇଁ ଆମେ ପୁଣି ଥରେ ବିଶ୍ୱ ପ୍ରତିପାଦିତ କରିପାରିଥିଲେ ଯେ ଓଡ଼ିଆ ପୁଣି କୋଉଠି ଆସି ପହଞ୍ଚିପାରେ। ବହୁତ ବହୁତ ଧନ୍ୟବାଦ। ମୋର ଗୋଟେ ଅନନ୍ୟ ଅନୁଭୂତି ହେଲା ଏ ରୂପଦେବପୁର ପାଖରେ ଯେ କେମିତି ଆପଣମାନେ ସଂସ୍କୃତିକୁ ବଞ୍ଚେଇକି ରଖିଛନ୍ତି ଏବଂ ଓଡ଼ିଆ ଜାତିର ଗର୍ବକୁ ବଞ୍ଚେଇ ରଖିଛନ୍ତି। ଆଉ ସଗର୍ବେ ମା ମାନେ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କ ଭିତରେ ଯୋଉ କମିଟମେଣ୍ଟ ମୁଁ ଦେଖିଲି ଯେ ଏ ଜାତିର ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ ଆପଣମାନେ ଆମର ଭବିଷ୍ୟତ, ଆପଣମାନଙ୍କ ମାଧ୍ୟମରେ, କାହିଁକି ନା ବିଜୁ ବାବୁଙ୍କର, ନବୀନଙ୍କର ଯୋଉଠି ମା ଉନ୍ନତ, ଯୋଉଠି ମା ସଶକ୍ତ, ସେ ଜାତି ଆଗକୁ ଆସିବ। ମୁଁ ଧନ୍ୟବାଦ ଦେଇ ମା ମାନଙ୍କୁ, ମୋର ଭାଇମାନଙ୍କୁ, ଏଇ ମା ମାନଙ୍କୁ। ଆପଣ ପରମ୍ପରା ବଞ୍ଚେଇ ରଖିଛନ୍ତି। ପରମ୍ପରା ବିନା ସେ ଜାତିର କୌଣସି ପରିଚୟ ନାହିଁ। ସେ ପରମ୍ପରାକୁ ବଞ୍ଚେଇ ରଖିଛନ୍ତି। ମୁଁ ଏ ରୂପଦେବପୁର ମାଟି ଏବଂ ଏ ପିପିଲି ମାଟିକୁ ପ୍ରଣାମ କରୁଛି। ଆପଣମାନେ ସଂସ୍କୃତି ବଞ୍ଚେଇ ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ। ମୁଁ କଥା ଦେଉଛି, ମୋର ସାନ ଭାଇ ରୁଦ୍ର, ମୋର ସାନ ଯାହା ଚାହିଁବ ଆମେ ସମସ୍ତେ ତା ପଛରେ ଠିଆ ହବୁ ଏ ଫଙ୍କସନକୁ ଆଗକୁ ନେବା ପାଇଁ। ଏବଂ ଯୋଉ କ୍ଲବ କରିଛନ୍ତି, ସେ କ୍ଲବର ଯାହା ଆସିଷ୍ଟାନ୍ସ ଦରକାର, ଆମେ ସମସ୍ତେ ତା ପଛରେ ଠିଆ ହବୁ। ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ସାର୍। ଆପଣ ଆଜି ପୁରା ଆମକୁ କନଫିଡେନ୍ସ ଦେଇଦେଲେ ଯେ ଆମେ ଆଉ ପଛକୁ ଫେରିବୁନି, ଆମେ ନିଶ୍ଚିତ ଆଶାବାଦୀ ହେଇକି ରହିବୁ। ଆପଣ ଆମ ପାଇଁ ଏକ ସୁଦୂର ପ୍ରାଚୀର ହେଇକି ରହିବେ ସବୁବେଳେ। ଯେତେ ଝଡ଼ ବର୍ଷା ଆସିଲେ ବି ଆପଣ ହିଁ ନେବେ, ସାଥ ଦେବେ। ବହୁତ ବହୁତ ଧନ୍ୟବାଦ ସାର୍ ଅନୁଷ୍ଠାନ ତରଫରୁ। ଆମ ପାଇଁ ବହୁ କାର୍ଯ୍ୟ ବ୍ୟସ୍ତତା ମଧ୍ୟରେ ମଧ୍ୟ ଆମର ଅତିଥି ଯେମିତି ସୁବିଧାରେ ଯିବେ, ଆମର ଭଲେଣ୍ଟିୟର ମାନଙ୍କୁ ମୁଁ ଅନୁରୋଧ କରୁଛି, ସେମାନେ ଆମର ଭାଇଙ୍କୁ ଟିକେ ଆରାମସେ ନେଇଯାଆନ୍ତୁ, ଆମର ଅତିଥିକୁ ଆରାମସେ ବିଦାୟ ଦିଅନ୍ତୁ। ସମସ୍ତେ ସହଯୋଗ କରନ୍ତୁ। ଭଲେଣ୍ଟିୟର ମାନେ, ଆପଣମାନେ ସମସ୍ତେ ସହଯୋଗ କରନ୍ତୁ।
ମାଟିର ଯିଏକି ଗର୍ବ ଗୌରବ, ଖାଲି ପୁରୀ ନୁହେଁ, ଖାଲି ଓଡ଼ିଶା ନୁହେଁ, ସମଗ୍ର ଜଗତର ନାଥ ଜଗନ୍ନାଥ, ଆମ 4.5 କୋଟି ଓଡ଼ିଆଙ୍କର ମଉଡ଼ମଣି, ମଛାର ମଣି, ଆମ ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ ସମସ୍ତେ ଟିକେ ନିଜ ଚେୟାରରୁ ଛିଡ଼ା ହେବେ, ଦି ହାତ ଟିକେ ଏମିତି ଉପରକୁ ଉଠେଇବେ। ଯେଉଁମାନେ ଜଗନ୍ନାଥ ମହାପ୍ରଭୁଙ୍କୁ ଭଲ ପାଆନ୍ତି, କେବଳ ସେଇମାନେ ଟିକେ ଟିକେ ଛିଡ଼ା ହେଇଯିବେ ଆଉ ଦି ହାତ ଟିକେ ଉପରକୁ ଉଠେଇକି ମୋ ସାଙ୍ଗରେ ଏକ ସ୍ୱରରେ ସମସ୍ତେ କହିବେ। ମା ମାଉସୀ ମାନେ ଜଗନ୍ନାଥଙ୍କୁ ଭଲ ପାଆନ୍ତିନି? ସମସ୍ତେ ଟିକେ ଛିଡ଼ା ହେଇଯାଆନ୍ତୁ, ଏକ ସ୍ୱରରେ କୁହନ୍ତୁ, ଜୟ ଜଗନ୍ନାଥ। ପୁଣି ଥରେ ଜୟ ଜଗନ୍ନାଥ। ଆଉ ଗୋଟେ ଥର ଜୟ ଜଗନ୍ନାଥ। ନମସ୍କାର,